ପୁନଃନିର୍ଦ୍ଧାରଣ, ମହିଳା ସଂରକ୍ଷଣ, ଆସନ ଫର୍ମୁଲା। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମୁହାଁମୁହିଁ ବିରୋଧୀ ଶାସକ। କେନ୍ଦ୍ର ସରକାର 2029 ଲୋକସଭା ନିର୍ବାଚନ ପୂର୍ବରୁ ସଂସଦ ଏବଂ ବିଧାନସଭାଗୁଡ଼ିକରେ 33% ମହିଳା ସଂରକ୍ଷଣ ଲାଗୁ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସଂସଦରେ ଗୁରୁବାରଠାରୁ ଆରମ୍ଭ ହୋଇଛି ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ସହ ଜଡ଼ିତ ତିନିଟି ବିଲ୍ ସରକାର ଉପସ୍ଥାପନ କରିଛନ୍ତି। 2023 ସେପ୍ଟେମ୍ବରରେ ସରକାର ନାରୀ ଶକ୍ତି ବନ୍ଦନ ଆଇନ ପାରିତ କରିଥିଲେ। କିନ୍ତୁ ପରବର୍ତ୍ତୀ ଜନଗଣନା ଆଧାରରେ ସୀମା ନିର୍ଦ୍ଧାରଣ ଏବଂ ସେହି ଅନୁଯାୟୀ ମହିଳା ସଂରକ୍ଷଣ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଭଳି ପରିସ୍ଥିତିରେ 2034 ଲୋକସଭା ନିର୍ବାଚନ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବା ସମ୍ଭବ ନଥିଲା। ବର୍ତ୍ତମାନ ସରକାର 2026 ଜନଗଣନା ଅନୁଯାୟୀ ସୀମା ପୁନର୍ନିର୍ଦ୍ଧାରଣ ନକରି ସବୁ ରାଜ୍ୟରେ ସମାନ ଅନୁପାତରେ ଲୋକସଭା ଓ ବିଧାନସଭା ଆସନ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି। ଅର୍ଥାତ୍ ଯେଉଁ ରାଜ୍ୟରେ ଯେତେ ଆସନ, ସେଠାରେ ଅଧା ଆସନ ବଢ଼ିବ। ସେହି ଅନୁଯାୟୀ ଦେଶରେ ଲୋକସଭା ଆସନ ଅଧା ବୃଦ୍ଧି ପାଇ 543ରୁ 815ରେ ପହଞ୍ଚିପାରେ। ଏହାଦ୍ୱାରା ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରେ ଥିବା ଆସନ ଅସନ୍ତୁଳନ ଭଳି ପ୍ରସଙ୍ଗକୁ ସହଜରେ ଏଡ଼ାଇ ଦିଆଯାଇପାରିବ।
चाहे दक्षिण हो, उत्तर हो, पूरब हो, पश्चिम हो, छोटे राज्य हो, बड़े राज्य हो, मैं आज एक जिम्मेवारी से कहना चाहता हूं कि निर्णय प्रक्रिया किसी के साथ भी भेदभाव नहीं करेगी। ये निर्णय प्रक्रिया किसी के साथ अन्याय नहीं करेगी।
ତେବେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଆଧାରରେ ହିଁ ସରକାର ସଂରକ୍ଷଣ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି। ଏଥିରେ ଏକ ନୂଆ ପରିସୀମା ନିର୍ଦ୍ଧାରଣ ଆୟୋଗ ଗଠନର ବ୍ୟବସ୍ଥା ରହିଛି, ଯାହା ଆସନଗୁଡ଼ିକର ନୂଆ ସୀମା ନିର୍ଦ୍ଧାରଣ କରିବ। 850ଟି ଆସନ ମଧ୍ୟରୁ କେଉଁ 273ଟି ଆସନ ବା 33% ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ, ତାହା ଆୟୋଗ ସ୍ଥିର କରିବେ। କିନ୍ତୁ ଆସନ ନିର୍ଦ୍ଧାରଣର ଫର୍ମୁଲା ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ପ୍ରତ୍ୟେକ ନିର୍ବାଚନ ପରେ ସଂରକ୍ଷିତ ଆସନଗୁଡ଼ିକର ରୋଟେସନ କିପରି ହେବ, ତାହା ଏହି ବିଲ୍ ସ୍ଥିର କରିବ। ଫଳରେ ପ୍ରତ୍ୟେକ ଅଞ୍ଚଳ ଉପକୃତ ହୋଇପାରିବେ।
इतना बड़ा सामर्थ्य, उसको हम हिस्सेदारी से रोकने के लिए क्यों इतनी ताकत खपा रहे हैं जी? उनके जुड़ने से सामर्थ्य बढ़ने वाला है। और इसलिए मैं आज अपील करने आया हूं आपके पास कि इसको राजनीति के तराजू से मत तोलिए। ये राष्ट्रहित का निर्णय है।
ଅନ୍ୟପଟେ କଂଗ୍ରେସ, ସମାଜବାଦୀ ପାର୍ଟି, ବାମ ଦଳ ଏବଂ ଡିଏମ୍କେ ଭଳି ଦଳଗୁଡ଼ିକ ସରକାରଙ୍କ ମହିଳା ସଂରକ୍ଷଣ ଆଇନକୁ ବିରୋଧ କରିଛନ୍ତି। ତେବେ ବିରୋଧୀ କାହିଁକି ବିରୋଧ କରୁଛନ୍ତି, ତାହାର ପ୍ରମୁଖ କାରଣଗୁଡ଼ିକ ହେଉଛି, କାରଣ ନମ୍ବର 1, ମହିଳା ସଂରକ୍ଷଣରେ ଓବିସି କୋଟା। ସମାଜବାଦୀ ପାର୍ଟି ଏବଂ ଆରଜେଡି ଭଳି ଦଳଙ୍କ କହିବା କଥା, ଏସ୍ସି ଏସ୍ଟିଙ୍କ ପାଇଁ ସଂରକ୍ଷଣ ଭିତରେ ସଂରକ୍ଷଣ ଅଛି, କିନ୍ତୁ ଓବିସି ପାଇଁ ନାହିଁ। ତେଣୁ ମହିଳା ସଂରକ୍ଷଣରେ ଓବିସି କୋଟାକୁ ବି ଲାଗୁ କରିବା ପାଇଁ ବିରୋଧୀ ଦାବି କରିଛନ୍ତି।
ये संशोधन के नाम पर जो जल्दीबाजी दिखा रहे हैं, दरअसल उसके पीछे भाजपाइयों की मंशा है कि जनगणना न करनी पड़े, क्योंकि अगर जनगणना करनी पड़ेगी तो जातिवार आंकड़े भी देने पड़ेंगे और जातिवार आरक्षण भी। ये भाजपा का एक बहुत बड़ा षड्यंत्र है, जिसमें जनगणना आधारित परिसीमन को नकार कर पिछड़ों का अधिकार लूटा जा रहा है।
नई जनगणना होगी तो इस ओबीसी वर्ग के असली आंकड़े निकलेंगे और उसमें पता चलेगा कि ये वर्ग कितना मजबूत है, कितना बड़ा है और उसके हक को कोई नकार नहीं पाएगा। 2011 की जनगणना को परिसीमन का आधार बनाकर प्रधानमंत्री जी ओबीसी वर्ग की ये हक छीनना चाहते हैं। उनके साथ एक बहुत बड़ा अन्याय करने जा रहे हैं। अध्यक्ष महोदय, कांग्रेस पार्टी कभी नहीं होने देगी।
ସେହିଭଳି କଂଗ୍ରେସ ମହିଳା ସଂରକ୍ଷଣକୁ ସମର୍ଥନ କରିଛି, କିନ୍ତୁ ଏହାକୁ ସରଳ କରିବା ପାଇଁ ଦାବି କରିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି।
हमारी पार्टी कांग्रेस पार्टी महिला आरक्षण के पक्ष में है, पर कृपया महिला आरक्षण को आप सरल करिए।
ताकि महिला आरक्षण जिस समय कानून पारित हो उसी समय लागू हो जाए और 500 जो हमारे 543 हैं लोकसभा की जो वर्तमान जो हमारी ताकत है उस पर लागू हो जाए, उसको परिसीमन के साथ न जोड़े। उस समय भी ये बात कही, आज भी हम ये बात कह रहे हैं।
କାରଣ ନମ୍ବର 2, ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ବିରୋଧ। ସରକାର ପ୍ରଥମେ ମହିଳା ସଂରକ୍ଷଣ ଲାଗୁ କରିବା ପାଇଁ ନୂଆ ଜନଗଣନା କରିବା ପାଇଁ କହିଥିଲେ ଏବଂ ତାପରେ ସୀମା ପୁନର୍ନିର୍ଦ୍ଧାରଣ କରିବା ପାଇଁ ସର୍ତ୍ତ ରଖିଥିଲେ। କିନ୍ତୁ ଏବେ ସରକାର 2011 ଜନଗଣନା ଆଧାରରେ ଏହାକୁ ଲାଗୁ କରିବା ପାଇଁ କହୁଛନ୍ତି, ଯାହାକୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ବିରୋଧ କରୁଛନ୍ତି।
स्वयं 3 साल पहले गृह मंत्री अमित शाह जी ने सदन में परिसीमन और जनगणना को महिला आरक्षण के साथ जोड़ते हुए हम सबको आश्वासन दिया कि जैसे ही अगली सरकार आएगी तुरंत जनगणना होगी, तुरंत परिसीमन होगा।
ଉତ୍ତର ଦକ୍ଷିଣ ଅସନ୍ତୁଳନ। ଦକ୍ଷିଣ ଭାରତୀୟ ରାଜ୍ୟ କେରଳ, ତାମିଲନାଡୁ ଓ ତେଲେଙ୍ଗାନା ଭୟ କରୁଛନ୍ତି ଯେ ଯଦି ଜନସଂଖ୍ୟା ଆଧାରରେ ସୀମା ପୁନର୍ନିର୍ଦ୍ଧାରଣ କରାଯାଏ ତେବେ ଜନସଂଖ୍ୟା କମ୍ ଥିବା କାରଣରୁ ସେମାନଙ୍କର ଲୋକସଭା ଆସନ ସଂଖ୍ୟା କମିଯିବ। କିନ୍ତୁ ଉତ୍ତରପ୍ରଦେଶ ଓ ବିହାର ଭଳି ରାଜ୍ୟଗୁଡ଼ିକରେ ଅଧିକ ଆସନ ବୃଦ୍ଧି ପାଇବ। ବିରୋଧୀ ଦଳ ଏହାକୁ ସଂଘୀୟ ଢାଞ୍ଚା ଉପରେ ଆକ୍ରମଣ ଏବଂ ବିଭାଜନକାରୀ ବୋଲି କହୁଛନ୍ତି। ବିରୋଧୀଙ୍କ କହିବା କଥା ହେଉଛି 2011 ଜନଗଣନା ଆଧାରରେ ଏହାକୁ ଲାଗୁ କରି ସରକାର ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଫାଇଦା ନେବାକୁ ଚାହୁଁଛନ୍ତି। ଯେତେବେଳେ ବର୍ତ୍ତମାନର ଜନଗଣନା ପ୍ରକ୍ରିୟା ଚାଲିଛି, ସେତେବେଳେ ସବୁଠାରୁ ସଠିକ୍ ତଥ୍ୟ ଆଧାରରେ ଏହାକୁ ଲାଗୁ କରାଯାଉ। ଜନଗଣନା ଓ ପରିସୀମା ନିର୍ଦ୍ଧାରଣ ସହ ଯୋଡ଼ି ସରକାର ନିଜର ଏଜେଣ୍ଡା ଲାଗୁ କରିବାକୁ ଚାହୁଁଛନ୍ତି। ସେପଟେ କିନ୍ତୁ ସରକାରଙ୍କ କହିବା କଥା 2023ରେ ପାରିତ ହୋଇଥିବା ମହିଳା ସଂରକ୍ଷଣ ଆଇନରେ ସର୍ତ୍ତ ଥିଲା ଯେ ପରବର୍ତ୍ତୀ ଜନଗଣନା ପରେ ହିଁ ମହିଳା ସଂରକ୍ଷଣ ଲାଗୁ କରାଯିବ। କିନ୍ତୁ କରୋନା ଏବଂ ଅନ୍ୟ କାରଣରୁ 2021 ଜନଗଣନା ପ୍ରଭାବିତ ହେଲା। ତେଣୁ ଏଭଳି କ୍ଷେତ୍ରରେ 2029ରେ ମହିଳା ସଂରକ୍ଷଣ ଲାଗୁ ହେବା କଷ୍ଟକର ହେବ। Bureau report, News 18 Odia.